ଗହଳି ଭିତରେ ଥିଲେ ମତେ ଭଲ ଲାଗୁନି, କାହିଁକିନା କାହା ଛୁଆ ହେଲେ ଏଥିରେ ଭଲ ନାହିଁ ନା। ଦିବ୍ୟ ଭଲ ନା ଓମ୍ ଭଲ ନା ସାଇ ଭଲ ନା ସମସ୍ତେ ଭଲ।
ମୁଁ କଣଟା କରିଦେଲି?
ସାଙ୍ଗ ଭିତରେ ଯେତେବେଳେ, ଶୁଣୁ, ଦିବ୍ୟ ହେଲା ଆସିଲା, ତା ମମି କି ଚିଲେଇଲା ନା ତା ବାପାକୁ ଫକ୍ ଫକ୍ କରି କରୁଥିଲା ନା ନାଇଁ? ମୁଁ ଦେଖିଛି। ଆଉ ଛୋଟ ଛୁଆ ଭିତରେ ମାଡ଼ ଗୋଳ ହେଲେ କଣ? ଆମ ସାଇ କୃଷ୍ଣ, ମୁଁ କହୁଛି, ଆଉ କଣ କରିବା, ପିଲା ପିଲା ଭିତରେ ମାଡ଼ ଗୋଳ ହଉଛନ୍ତି। ତୁ ମାତ୍ର ତୋ ମମି କି କିଛି କହିବୁନି, ଆଳୁ କି ବାଳୁ କି କିଛି କହିବୁନି, ହେଲା? ଧନ, ତୁ କିଛି କହିବୁନି।
Hello friend, good morning. ମୁଁ ସ୍କୁଲ ଯାଉଛି। ମାମା ମତେ ଚାମଚ ଦେନି ଖାଇବାକୁ।
ଆସିଲେ କଥାବାର୍ତ୍ତା ପୁଣି ଆସିଲେ ହେଲା।
ଆମେ ଯାଉଛୁ ଆମେ ପିକନିକ୍ ପାଇଁ କଥା ହବାକୁ। ମୁଁ ଯାଉଛି ଖେଳିବି।
ଗନ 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 ଗନ।
ହ୍ୟାଲୋ ଫ୍ରେଣ୍ଡ, ଆମେ ଆଡ଼େ ପିକନିକ୍ ଯାଉ।
କୁଆଡ଼େ? ଆଉ ତମ ବେବି କୋଉଠି ମାଟି ଦେଖିଦେଲ?
ନା ନା।
ୟୁଟ୍ୟୁବରେ ଭଲ ଦବ କାଲି।
ଏଇ ଯୋଉ ଆଳୁଟା କହିବୁ ବୋଲି କହିବୁ ନା, ଏଇ ଯାକ 10ଟା କେତେ ଲୋକ ପେରେଣ୍ଟସ୍ ଅଛନ୍ତି କହିଲୁ? କେତେ ଜଣ ଅଛନ୍ତି ଏଠି?
ତତେ ଟେକିକି ସବୁ ପଚାରିଦେବି।
ତୁ ତା ବାଡ଼ିରୁ ତୁ ସରିଗଲୁ, ଏମିତି ବାଜିଗଲା ସାଇନା।
ସାଇ, କଣ ହେଇଛି କୁହ।
ସୋନା ଆଉ
ଏପଟୁ ଏପଟୁ ଏପଟୁ, ଅନ୍ଧାର ଦେଖାଯାଉଛି। ସାଇ, କଣ ହେଇଛି ସାଇ? ହଁ।
ପାଟି ସାଇ କହିବ।
ର, ସାଇ କୁହ।
କହିବି।
ଆଁ? କୋଉ ସିନ୍?
ଭିଡିଓ ତ ମୁହଁ କଟୁଛି କଣ?
ହଁ, କୋଉ ସିନ୍ ଟା ଆମର ସିନ୍ ଟା କହିବୁ, କଣ ପାଇଁ ସେ ମାଡ଼ ଲାଗିଲେ?
सबसे पहले ମୁଁ ଦିବ୍ୟ କାଟିଗଲି।
ଦିବ୍ୟ ନା ଓମ୍ ସାଥେ?
ହଁ, ମାନେ କଣ ପାଇଁ, କଣ ପାଇଁ?
ଖାଇଲେ କଟିଗଲା।
ସେଇଟା ଯାହା ଏଇ ଯୋଉ ଆଳୁଟା କହିବା କଥା, ସେଇଟା ବି ମୁଁ ରଖୁଛି।
ଭଲସେ କହ, ସେ ଭିଡିଓ
ଆଉ ରୁହ ରୁହ, କୁହ ଏପଟ ସାଇ କହୁଛି।
ତାପରେ ଦିବ୍ୟ ସେ ଦଣ୍ଡି ଭାଙ୍ଗିଲେ ଦିବ୍ୟ।
ତତେ କଣ ପାଇଁ କହୁଛି ତୁ?
ବଢ଼ିଆ।
ଏଇଟା ବାର ବାର ଭୁଲ।
ସେ ଦଣ୍ଡି କାହିଁକି ଭାଙ୍ଗିଲା?
ଏତେ ରାଗି ଯାଉଛୁ।
ସେ ତ ସେ ଭାଙ୍ଗି।
ସେ କହିଲା ମୋ ଗୋଡରେ ବାଜୁଥିଲା, ସେଇଥିପାଇଁ ମୁଁ ଦଣ୍ଡି ଭାଙ୍ଗିଲି। ଦିବ୍ୟ କହିବ ସରି।
ମୁଁ ଫୁଲ କ୍ୟାଚ୍ କରିବାକୁ ଭାଗିଥିଲି, ସେଠୁ ମତେ ଦେଖାଯାଏ।
ଦିବ୍ୟ, ତୁ କଣ କରୁଛୁ କହ ଏଠି ଯା। ଜଣେ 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 ଜଣେ, ହଁ ଯା।
ଆଉ ଧନରେ ତୁ ରାଗନା, ସେ କୁମୁଲିନି ଭଳିଆ ତତେ ସମସ୍ତେ।
ନନ୍ଦିନୀ ଅଲଗା ଚିଲେଇବା କଥା ଛାଡ, କି ତମେ ଝଗଡା ତଳେ ଲାଗିକି ଆସିଲେ ସେଇଟା ବି ଛାଡ। ତୁ ପାସ୍ କହିଲୁ କଣ ପାଇଁ ଏବେ ଆଳୁଟା କଥା।
ଆଉ ତୋ ପାଟିରେ ଆଇଲା।
ଆଳୁ।
କହିଦେଲା।
ନାଇଁ, ପାଟିରେ ଆଇଲା ବୋଲି କହିବାର ନାହିଁ। ଏଇଟା ଆଜି ଆମ ଆଗରେ କହିଲା, କାଲି ଆଉ କାହା ଆଗରେ କହିବ? ଏସବୁ କଣ କରିବୁ ନାହିଁ?
କଣ କରିବୁ ରେ? ଛୋଟ ପିଲା ନା, ଗହଳି ଭିତରେ ଥିଲେ ମତେ ଭଲ ଲାଗୁନି, କାହିଁକିନା କାହା ଛୁଆ ହେଲେ ଏଥିରେ ଭଲ ନାହିଁ ନା। ଦିବ୍ୟ ଭଲ ନା ଓମ୍ ଭଲ ନା ସାଇ ଭଲ ନା ସମସ୍ତେ ଭଲ।
ମୁଁ କଣଟା କରିଦେଲି?
ଭଲ ନାହାନ୍ତି।
ସାଙ୍ଗ ଭିତରେ ଯେତେବେଳେ, ଶୁଣୁ, ଦିବ୍ୟ ହେଲା ଆସିଲା, ତା ମମି କି ଚିଲେଇଲା ନା ତା ବାପାକୁ ଫକ୍ ଫକ୍ କରି କରୁଥିଲା ନା ନାଇଁ? ମୁଁ ଦେଖିଛି। ଆଉ ଛୋଟ ଛୁଆ ଭିତରେ ମାଡ଼ ଗୋଳ ହେଲେ କଣ? ଆମ ସାଇ କୃଷ୍ଣ, ମୁଁ କହୁଛି, ଆଉ କଣ କରିବା, ପିଲା ପିଲା ଭିତରେ ମାଡ଼ ଗୋଳ ହଉଛନ୍ତି। ତୁ ମାତ୍ର ତୋ ମମି କି କିଛି କହିବୁନି, ଆଳୁ କି ବାଳୁ କି କିଛି କହିବୁନି, ହେଲା? ଧନ, ତୁ କିଛି କହିବୁନି।
ସିଏ ମତେ କହିନି, ସିଏ ମାନେ ଏଠି
ସିଏ ପୁରା ରାଗରେ ତମ ତ କହିକିନା କହିଲା ଆଳୁଟା କହିବୁ।
କଣ ପାଇଁ ଏତେ ରାଗିଲେ ଭଲ ନାହିଁ ରେ ବାପା।
କାଲି ଏଇଟା ଉପରେ ଟିକେ ଯିବ। ଆଳୁ କିଏ କହିଲା?
ଆଳୁ କି ବାଳୁ?
ଆଳୁ।
ଭାଉଜ।
ହଁ।
ତ ଫାଇନାଲି ଆମର କୋଉଠି ଯିବ?
ମୁଁ 2018, 2018 ଆଉ 2018।
ଆମେ ଲାଲ ପଥର ଯିବୁ କାଲି ଯାଉଛୁ।
କାଲି ଯିବ। ସିଏ ଭୂତ ଭଳିଆ ହେଲେଣି ସେଠି ସବୁ ହେଇକି।
ସିଏ କୁହନ୍ତି ମୁଁ ଖରା।
ମନି ଭାଉଜ, କୁହ କୁହ, ତମେ ଦେଖ ନା, କୁହ, ଆମ ଲାଲ ପଥର ଫାଇନାଲ ହେଇଗଲା।
ଏଇ ମମି, ଦେଖିଲ ଓମ୍ କଣ କରୁଛି?
ଏଇଠି ଅଛି ଲୋ, ଏଇଠି ଅଛି।
ଏ ଓମ୍।
ତ ସାଙ୍ଗମାନେ, କେତେ ସୁନ୍ଦର ଭିଉ। ଆଜି ବର୍ଷା ନାହିଁ, ହାଲକା ଖରା ହେଇଛି। ତ ଇଏ ହାଲକା ଖରାରେ ସୂର୍ଯ୍ୟଟା ଯେଉଁ ଅସ୍ତ ହେଇଛନ୍ତି, କେତେ ସୁନ୍ଦର ଦେଖନ୍ତୁ ଲାଗୁଛନ୍ତି। ଆଉ ଏଇଟା ପୁରା ଫିଲ୍ଡ, ଏଇଟା ଆମେ ଆସିଛୁ ଭାଉଜଙ୍କ ଘରକୁ, ତାଙ୍କ ବାଲକୋନି ପଛଟା।
ଏଇଟା ନନା ତା ମୁଣ୍ଡରେ କେମିତି କରିଛି। ଧନ, କଣ ପାଇଁ କରୁଛ ତା ମୁଣ୍ଡରେ? ମୁଁ ପାଟି କରିନି। ରୁହ, କଣ କିଏ କରିଛି? ରୁହ ରୁହ, କିଏ ତୋ ମୁଣ୍ଡ ଦେଖେଇଲା? କହିଲୁ, ଏଠି ଏମିତି କଣ କରୁଛି? କଣ କଣ କଣ?
ଆମେ ଆଜି ଶୀତ ଦିନ, ଆମେ ଆଜି ନିଆଁ ଦଳୁଛୁ ହାତରେ। ଏଇ ଦେଖ, ତମେ ପାରିବ ତମେ ଆମେ ଘରେ। ହ୍ୟାଲୋ ଫ୍ରେଣ୍ଡ, ଆମେ ଶୀତ ଦିନ ଆଜି ନିଆଁ ପଡୁଛୁ ହାତରେ। ହେଇ ଦେଖ, ବହୁତ ମଜା ଆସୁଛି।
ଖରାପ ଲାଗୁନି ଧନ?
ଖରାରେ ଶୀତ ଦିନ ଆସିଲାନି, କାରଣ ଖରା ହେଲେ ଆସିଲାନି କି? ଓ ଲା ଲା ଲା, ବହୁତ ମଜା ଲାଗୁଛି। ହଁ।
ସାଙ୍ଗମାନେ, ଆମର ଏଠି ରାତି ଖାଇବାଟା ରେଡ଼ି ହେଇଯାଇଛି, ଇଟିଲି ସାଙ୍ଗରେ ଡାଲମା। ତ ଆମେ ଖାଇ ପିଇକିନା ଯାଉଛୁ ଶୋଇବୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye.